ବଡ଼ଚଣାରେ ସରଗରମ ହୋଇଛି ରାଜନୀତି ପ୍ରଚାର। ବିଭିନ୍ନ ଦଳ ତରଫରୁ ପ୍ରଚାର କରାଯାଉଥିବା ବେଳେ ସବୁଠି ପ୍ରଚାରରେ ଆଗରେ ରହିଛନ୍ତି ବଡ଼ଚଣାର ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ। ଗତ ଏପ୍ରିଲ 26 ତାରିଖରୁ ହଜାର ହଜାର ସଂଖ୍ୟାରେ ସମର୍ଥକମାନଙ୍କୁ ନେଇ ଛତିଆବଟରେ ପ୍ରଭୁ ଜଗନ୍ନାଥ ଏବଂ ମହାବିନାୟକର ପୂଜାର୍ଚ୍ଚନା ସହ ଆଶୀର୍ବାଦ ନେଇ ଆଗକୁ ବଢ଼ିଛନ୍ତି। ଏହାପରେ ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିବା ସହ ଭୋଟ ଭିକ୍ଷା କରିଛନ୍ତି। ସେହିପରି ଆଜି ବାଲିଚନ୍ଦ୍ରପୁର ପଞ୍ଚାୟତରେ ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବାଲିଚନ୍ଦ୍ରପୁର ଛକରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପୁରା ପଞ୍ଚାୟତ ପରିକ୍ରମା ସହ ନାନପୁର ମେଲଣ ପଡ଼ିଆରେ ପହଞ୍ଚି ଆୟୋଜିତ ଏକ ସଭାରେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବଡ଼ଚଣାବାସୀଙ୍କ ପାଇଁ କାମ କରିବା ପାଇଁ ଆସିଛି, ମୋତେ ଆପଣମାନେ ଥରେ ସୁଯୋଗ ଦିଅନ୍ତୁ ବୋଲି ନିବେଦନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବ୍ଲକ ସଭାପତି ଅରବିନ୍ଦ ସାମଲ। ଏଥିସହ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିତେନ୍ଦ୍ର ନାୟକ, ଗଣେଶ୍ୱର ବରାଳ, ବିପିନ ବିହାରୀ ଜେନା, ଇତିଶ୍ରୀ ସାମଲ, ବିଭାସ ଚନ୍ଦ୍ର ନନ୍ଦ, ସ୍ଥାନୀୟ ବାଲିଚନ୍ଦ୍ରପୁର ପଞ୍ଚାୟତର ବହୁ ଆଗଧାଡ଼ିର ନେତା ଓ କର୍ମୀମାନେ ଉପସ୍ଥିତ ରହିବା ସହ ବିପୁଳ ସଂଖ୍ୟାରେ ସମର୍ଥକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କୁ ଗୋଟେ ଜୋରଦାର କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା। ସ୍ୱାଗତ କରିବା ସମସ୍ତ ମଞ୍ଚାସୀନ ସମସ୍ତ ଯେଉଁମାନେ ଅତିଥି ଅଛନ୍ତି। ମଞ୍ଚ ସାମ୍ନାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ତାକୁ ଖାତିର ନ କରି ମା ମାନେ, ଯେଉଁମାନେ ଶହ ଶହ ସଂଖ୍ୟାରେ ମା ମାନେ ବସୁଛନ୍ତି, ତାକୁ ମଧ୍ୟ ନମସ୍କାର ଜଣାଉଛି। ଯୁବକ, ଛାତ୍ର ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ବଡ଼ଚଣା ବିଜୁ ଜନତା ଦଳର ଏକ ଐତିହାସିକ କାର୍ଯ୍ୟକ୍ରମ ବାଲିଚନ୍ଦ୍ରପୁର ପଞ୍ଚାୟତରୁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ନିର୍ବାଚନ କାର୍ଯ୍ୟକ୍ରମ। ଆପଣମାନେ ଦେଖୁଥିଲେ, ଯେତେବେଳେ NH 5ରୁ ଯେତେବେଳେ ମୋଟର ସାଇକେଲ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାର ଯୁବକମାନେ, ଛାତ୍ରମାନେ ଆମର ପ୍ରିୟ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କୁ ଶୋଭାଯାତ୍ରାରେ ପାଛୋଟି ଆଣୁଥିଲେ, ସେଇଥିରେ ଆମକୁ ଆଜି ସେଇଠୁ ଅନୁଭବ ହେଉଥିଲା ଯେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଜୟ ନିଶ୍ଚିତ ହେବ। କେତେ ମାର୍ଜିନ ଅଧିକା ଭୋଟରେ ଆମେ ଏଠି ଜିତିବା, ସେ କଥାକୁ ଆମେ ସବୁବେଳେ ପଢୁଥିଲେ। ମୁଁ ଗୋଟିଏ କଥା କହିବି।
ଆଜି ଗସ୍ତ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯିଏ ବିଧାୟିକା ପ୍ରାର୍ଥୀ ନେଇଛନ୍ତି, କ'ଣ କହିବେ? କେମିତି, କେଉଁ ମୁଦ୍ଦା ନେଇକି ରଖିଛନ୍ତି ସେ ଯେଉଁ ଲୋକଙ୍କୁ ଭେଟୁଛନ୍ତି?
ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ଯେ ପ୍ରାର୍ଥିନୀ ହେଇଛନ୍ତି, ଏକ ଚର୍ଚ୍ଚିତ ଚେହେରା ବର୍ଷା ପ୍ରିୟଦର୍ଶିନୀ। ଆଜି ବଡ଼ଚଣା ନିର୍ବାଚନରେ ପ୍ରଥମ କରି ରାଜନୈତିକ ଆମର ଯେଉଁ ପ୍ରୋଗ୍ରାମ, ଆମର ସିଡ୍ୟୁଲ୍ ପ୍ରୋଗ୍ରାମ ଯେଉଁ ହେଇଛି, ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀ ବାଲିଚନ୍ଦ୍ରପୁର ପଞ୍ଚାୟତରେ ଆଜି ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆପଣମାନେ ଆଜି ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ମାଆମାନେ, ଯୁବକମାନେ, ଛାତ୍ରମାନେ, ଗୁରୁଜନମାନେ ଏଠି ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ସଫଳ ହେଉଛି। ଆମେ ଭୋଟରେ ତ ନିଶ୍ଚିନ୍ତ ହେଉଛି ଜିତିବା, କେତେ ବ୍ୟବଧାନରେ ଜିତିବା ସେ କଥା ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ବାଲିଚନ୍ଦ୍ରପୁର ପଞ୍ଚାୟତରେ ପ୍ରମାଣିତ କରିଛି ବଡ଼ଚଣା ବିଜୁ ଜନତା ଦଳ ସଂଗଠିତ ଅଛି। ଆଗାମୀ ଦିନରେ ଆହୁରି ସଂଗଠିତ ହେବ ଆମେ ଆଶା ରଖୁଛୁ।
କେତେ ଭୋଟରେ ବିଜୟ ହେବେ? ଯେହେତୁ ପୂର୍ବରୁ ଯେମିତି ଅମର ଶତପଥୀ ହେଉଥିଲେ, କେମିତି କେତେ ଭୋଟ ଆଶା ରଖିଛନ୍ତି?
ମୁଁ ଆରମ୍ଭରୁ କହିଛି, ବଡ଼ଚଣା ବିଜୁ ଜନତା ଦଳ 19 ନିର୍ବାଚନ ଯାହା ଫଳାଫଳ ହେଇଥିଲା ତାର 10 ଗୁଣ ଅଧିକା ଭୋଟ ହେଉଛି, ନିଶ୍ଚିତ ଭାବରେ ଏ ନିର୍ବାଚନ ହେବ।
ତାର କାରଣଟା ଯୋଉ ଚାଲିଛି ରାଜନୀତି ସରଗରମ, କ'ଣ କହିବେ ଆକୁ ନେଇ?
ବାଲିଚନ୍ଦ୍ରପୁର ଖାଲି ନୁହଁ, ଆମେ ଏଠି ତିନି ଗୋଟି ପ୍ରୋଗ୍ରାମ କଲୁଣୁ। ଆଜି ବାଲିଚନ୍ଦ୍ରପୁର ଆଜି ଥିଲା 19 ନମ୍ବର ଜୋନ୍ର। ଆଜି ନିଶ୍ଚିତ ଭାବରେ ଆଜି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ପରେ ଉପସ୍ଥିତ ଥିଲେ। ଆମେ ଶୋଭାଯାତ୍ରା ଆଣି ବାଲିଚନ୍ଦ୍ରପୁର ବାଇପାସଠୁ ଆରମ୍ଭ କରି ପଟଣା ଗାଁ ଦେଇ ଆସି ସଭା କରିଥିଲୁ। ବିପୁଳ ସଂଖ୍ୟାରେ ସମର୍ଥନ ଥିଲା। ମା ଭଉଣୀମାନେ, ଯୁବ, ଛାତ୍ର, ମହିଳାମାନେ ସମସ୍ତେ ସ୍ୱାଗତ କରିଥିଲେ। ଆଜି ସମାବେଶ ହେଇଥିଲା। ଆମେ ସମସ୍ତେ ନିବେଦନ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ଯେଉଁ ପ୍ରାର୍ଥୀ କରିଛନ୍ତି, ବିଜୁ ଜନତା ଦଳ ପ୍ରାର୍ଥୀ, ଆମେ ସମସ୍ତେ ଯୁବ, ଛାତ୍ର, ମହିଳା ଏବଂ ସବୁ ବର୍ଗର ଲୋକମାନେ ତାଙ୍କୁ ସମର୍ଥନ କରିବୁ, ବିଜୟ ହାସଲ କରିବୁ, ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବେ ଯିଏକି ମାର୍ଜିନ।
ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।